ସମୁଦ୍ରରେ ହେବ ଛୋଟ ଧରଣର ବାତ୍ୟା। ତେବେ ଗଭୀର ଅବପାତର ରୂପ ନେଇଛି ଘୂର୍ଣ୍ଣିଝଡ଼। 18 ଘଣ୍ଟାରେ ତାହା ବାତ୍ୟାର ରୂପ ନେଇପାରେ। ଏବେ ବଙ୍ଗୋପସାଗରରେ ପାରାଦୀପ ଠାରୁ 430 କିଲୋମିଟର ଦୂରରେ ଅଛି ଅବପାତ। 18 ଘଣ୍ଟାରେ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା, ଯାହାର ପ୍ରଭାବରେ 26 ଯାଏ ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ସମ୍ଭାବ୍ୟ ବାତ୍ୟା ଫଳରେ ସୋମବାର ଠାରୁ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 65 କିଲୋମିଟର ଛୁଇଁବ। 24 ତାରିଖ ବେଳକୁ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ଏବଂ ଝଟକା ପବନ 70 କିଲୋମିଟର ରହିବ। ଆଶ୍ୱସ୍ତିର କଥା ହେଉଛି କି ଏହା ଓଡ଼ିଶା ଉପକୂଳଠାରୁ 150ରୁ 200 କିଲୋମିଟର ଦୂରରେ ସମାନ୍ତରାଳ ଭାବରେ ଗତି କରିବ। ହେଲେ ଅଳ୍ପ ପବନରେ କୌଣସି ବଡ଼ କ୍ଷତି ନହେଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ପୂଜା ପେଣ୍ଡାଲ ଏବଂ ତୋରଣ କ୍ଷତି ପହଞ୍ଚିବା ଭଳି ସମସ୍ୟା ଦେଖାଦେଇପାରେ। ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଏହାର ଅଧିକ ପ୍ରଭାବ ରହିବ। ସେହିପରି ଭୁବନେଶ୍ୱର, କଟକରେ ମଧ୍ୟ ଆଜିଠାରୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ଅକ୍ଟୋବର 26 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି। ଗଭୀର ସମୁଦ୍ରକୁ ଯାଇଥିଲେ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି ମତ୍ସ୍ୟଜୀବୀଙ୍କୁ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରଶାସନକୁ ସତର୍କ ଏବଂ ପ୍ରସ୍ତୁତ ରହିବାକୁ ପରାମର୍ଶ ସହିତ ଅତି ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳ ଉପରେ ନଜର ରଖିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଯେତେବେଳେ ମଝି ସମୁଦ୍ରରେ ହେବ ଛୋଟ ଧରଣର ବାତ୍ୟା, ବର୍ତ୍ତମାନର ଷ୍ଟାଟସ୍ କ'ଣ ଆସୁଛି, ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଗଭୀର ଅବପାତ ବାତ୍ୟାର ରୂପ ନେବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଅର୍ଥାତ୍ ଆସନ୍ତା 18 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ। ବର୍ତ୍ତମାନ ଏହା ଗତ 6 ଘଣ୍ଟା ଧରି ସ୍ଥିର ରହିଥିବା ବେଳେ ଯଦି ଦେଖିବା ଦକ୍ଷିଣ ପାରାଦୀପ ଠାରୁ 430 କିଲୋମିଟର ଦୂରରେ ରହିଥିବା ବେଳେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦୀଘା ଠାରୁ 590 କିଲୋମିଟର ଦୂରରେ ରହିଛି ଏବଂ ଖେପୁପଡ଼ା ଆମେ ଯଦି କହିବା ପଶ୍ଚିମବଙ୍ଗ ବାଂଲାଦେଶର ଖେପୁପଡ଼ା ଠାରୁ 740 କିଲୋମିଟର ଦୂରରେ ବର୍ତ୍ତମାନ ଅବସ୍ଥିତ ରହିଛି ଏବଂ ଏହା ଆସନ୍ତା 18 ଘଣ୍ଟା ଭିତରେ ବାତ୍ୟାର ରୂପ ନେଇ ପ୍ରଥମେ ଆମେ ଯଦି କହିବା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଉତ୍ତର ଦିଗରେ ଗତି କରିବ। ଆସନ୍ତାକାଲି ସକାଳ ପରଠାରୁ କ୍ରମଶଃ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ 25 ତାରିଖ ସନ୍ଧ୍ୟାରେ ଆମେ ଯଦି ଦେଖିବା ବାଂଲାଦେଶର ଖେପୁପଡ଼ା ଏବଂ ଚିତାଗଙ୍ଗ ଠାରେ ସନ୍ଧ୍ୟାରେ ଏହା ଉପକୂଳ ଅତିକ୍ରମ କରିବ ଏବଂ ଉପକୂଳ ଅତିକ୍ରମ କରିବା ସମୟରେ ମଧ୍ୟ ଏହା ବାତ୍ୟାରୁ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଥିବ। ଏଣୁ ସେଠାରେ ତ ଯେତିକି ବର୍ଷା ରହିବ, କିନ୍ତୁ ଆଜି ଯଦି ଆମେ ଦେଖିବା ଆଜି ଏହା ସବୁଠାରୁ ଓଡ଼ିଶା ଉପକୂଳର ନିକଟତରରେ ରହିବ ବୋଲି ଯାହା ବର୍ତ୍ତମାନ ତାର ଯୋଉ ମଡେଲ କହୁଛି, ମଡେଲ ସେଇ ଯୋଉ ଆଇଏମଡିର ଜିଏଫଏସ୍ ମଡେଲ ଯାହା ବର୍ତ୍ତମାନ ଇଙ୍ଗିତ କରୁଛି, ଆଜି ସର୍ବାଧିକ ଉପକୂଳ ନିକଟରେ ରହିବ। ଏଣୁ ଆଜି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପାଗରେ ପରିବର୍ତ୍ତନ ଆସିଛି। ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ପାଖାପାଖି 20ରୁ 30 କିଲୋମିଟର ବେଗରେ ପବନ ମଧ୍ୟ ପ୍ରବାହିତ ହେଉଥିବା ଯାହା ବର୍ତ୍ତମାନ ପରିଲକ୍ଷିତ ହେଉଛି। ଯଦିଓ ଏହାର ସିଧାସଳଖ ପ୍ରଭାବ ପଡ଼ିନାହିଁ, କିନ୍ତୁ ଯେଉଁ ଗଭୀର ଅବପାତ ରହିଛି ତାର ବାହ୍ୟ ବଳୟ ପ୍ରଭାବରେ ପୁରୀ, ଗଜପତି, ଗଞ୍ଜାମ ଭଳି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଥିବା ବେଳେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ଆଜି ଉପକୂଳ ଓଡ଼ିଶାର ରହିଲା ସେଠି ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ ବର୍ଷା ପବନର କୌଣସି ପ୍ରକାର ସମ୍ଭାବନା ନାହିଁ। ତେବେ ପାର୍ବଣ ଋତୁ ଥିବାରୁ ଯେଉଁ ପାର୍ବଣକୁ ବର୍ଷା ବା ବାତ୍ୟା ଫିକା କରିବ ବୋଲି ଆଶା କରାଯାଉଥିଲା ସେଥିରୁ ବର୍ତ୍ତମାନ ନିସ୍ତାର ମିଳିଛି, ସେ ଭୟ ବର୍ତ୍ତମାନ ଆଉ ନାହିଁ। ସବୁଠୁ ବଡ଼ କଥା ହେଉଛି ଚାଷୀମାନଙ୍କ ପାଇଁ ମଧ୍ୟ ଏହା ଚିନ୍ତାର କାରଣ ପାଲଟିଥିଲା। ବର୍ତ୍ତମାନ ଚାଷ ଅମଳର ସମୟ, ତାହା ମଧ୍ୟ କ୍ଷତି ପହଞ୍ଚିବ ନାହିଁ ବୋଲି କୁହାଯାଇଛି। ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ବାତ୍ୟାରୁ ବର୍ତ୍ତିଛି ଆମେ ଯଦି କହିବା, କାରଣ ଓଡ଼ିଶା ବାଂଲାଦେଶ ଉପକୂଳ ମୁହାଁ ଯେତେବେଳେ ହେବ 25 ତାରିଖରେ ମଧ୍ୟ ଦୁର୍ବଳ ଅବସ୍ଥାରେ ଅର୍ଥାତ୍ ଗଭୀର ଅବପାତ ହୋଇ ବାଂଲାଦେଶର ଖେପୁପଡ଼ା ଓ ଚିତାଗଙ୍ଗ ଠାରେ ଉପକୂଳ ଅତିକ୍ରମ କରିବ, ସେଠି ବର୍ଷା ରହିବ। କିନ୍ତୁ ଓଡ଼ିଶାରେ ଆଜି ଯଦି ଦେଖିବା ଆମେ ଉପକୂଳ ଓଡ଼ିଶାରେ କିଛି ବର୍ଷା ରହିବ।
ନିରୁପମା, ଯଦିଓ ବଡ଼ ବର୍ଷା ନ ହେଉଛି କିନ୍ତୁ ଛୋଟ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦେଖିବା କି ଦଶମୀ ଦଶହରା ପ୍ରଭାବିତ ହୋଇପାରେ କି?
ଦେଖନ୍ତୁ, ଯୋଉ କଥା କହିବି ଯେ ଆଜି ଯୋଉ ଅବପାତ ରହିଛି ବା ଗଭୀର ଅବପାତ ରହିଛି, ଯେତେବେଳେ ଏହା କ୍ରମଶଃ ଉତ୍ତର ଆଡ଼କୁ ଗତି କରୁଛି, ଓଡ଼ିଶା ଉପକୂଳର ସର୍ବାଧିକ ନିକଟତର ଆଜି ରହିବ। ଆସନ୍ତାକାଲି ସକାଳ ପରଠାରୁ ଏହା କ୍ରମଶଃ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଯାଇ ବାଂଲାଦେଶ ଉପକୂଳ ମୁହାଁ ହେବ। ତେଣୁ ଆଜି ଆମେ ଯୋଉ କଥା କହୁଛେ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପୁରୀ, ଗଜପତି, ଗଞ୍ଜାମରେ।
ବର୍ଷା ବର୍ତ୍ତମାନ ହାଲୁକାରୁ ମଧ୍ୟମ ଧରଣର କାଁ ଭାଁ ରହିଛି, ତେଣୁ ବିଶେଷ ପ୍ରଭାବିତ ହେବ ନାହିଁ। ଦଶହରା ବା ଦଶମୀ ଭସାଣ ଉତ୍ସବ ମଧ୍ୟ ସୁରୁଖୁରୁରେ ହେବ ବୋଲି ଯାହା ଆଶା କରାଯାଉଛି, କାରଣ 25 ତାରିଖ ବେଳକୁ ଏ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଯେତେବେଳେ ଯାଇଥିବ, ଯାହା ଆଶା କରାଯାଉଥିଲା ଯେ ଦଶହରା ଏବଂ ଭସାଣ ଉତ୍ସବକୁ ଫିକା କରିପାରେ, ସେ ଆଶା ବର୍ତ୍ତମାନ ମଧ୍ୟ ମଉଳିଛି ଏବଂ ସେ ଆମେ ସମସ୍ତେ ଚିନ୍ତାମୁକ୍ତ ହୋଇଛନ୍ତି। ପାର୍ବଣ ଭଲରେ ଭଲରେ କଟିବ ବିନା ବର୍ଷାରେ।
ଅର୍ଥାତ୍ ଆପଣ ଯେଉଁ କଥା କହୁଛନ୍ତି, ଯେତେବେଳେ ଦେଖିବେ କି ରିକଭ କରିବ, କିନ୍ତୁ ୟାର ଭିତରେ ଉପକୂଳବର୍ତ୍ତୀ ଅଞ୍ଚଳରେ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମେ କହିପାରିବା କି ନିରୁପମା, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ? ସେମିତି ପୂଜାକୁ ସେତେଟା ପ୍ରଭାବ ପକାଇବନି, କିନ୍ତୁ ସେମିତି ହାଲକା ବର୍ଷା ହୋଇପାରେ।
ନିଶ୍ଚିନ୍ତ, ଯୋଉ କଥା କହୁଥିଲି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପାଖାପାଖି 10ରୁ 20-30 କିଲୋମିଟର ମଧ୍ୟରେ ପବନ ରହିବ, ଯାହାକି ଆମେ ଯଦି କହିବା ପାର୍ବଣ ପାଗକୁ ଆହୁରି ଭଲ କରିପାରେ ଆମେ ଯଦି କହିବା, କାରଣ ଯେଉଁ ଖରା ଗରମ ପରିଲକ୍ଷିତ ହେଉଥିଲା ସେଥିରୁ ନିସ୍ତାର ବର୍ତ୍ତମାନ ମିଳିଛି ଏବଂ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଭଲ ଭଲ ପାଗ ଦେଇଛି ଏବଂ ଯୋଉ ଡର ରହିଥିଲା ବଡ ବର୍ଷାର, ସେଭଳି ବର୍ଷାର କୌଣସି ପ୍ରକାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ଷା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଚେତାବନୀ ଦିଆଯାଇ ନାହିଁ। ବାତ୍ୟା ହେଉଛି ଏହା ସ୍ପଷ୍ଟ, କିନ୍ତୁ ଓଡ଼ିଶା ଉପକୂଳ ଠାରୁ ବେଶ ଦୂରରେ ସମାନ୍ତରାଳ ଦେଇ ବାଂଲାଦେଶ ମୁହାଁ ହେଉଛି।
ନିଶ୍ଚିତ ଭାବରେ ମଧ୍ୟମରୁ ହାଲକା ବର୍ଷା ହୋଇପାରେ ଏବଂ ଯାହାଦ୍ୱାରା ପୂଜାରେ ସେଥିରେ ପ୍ରଭାବ ପଡ଼ିବନି। ନିରୁପମା, ଆପଣ ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ରଖିଥାନ୍ତୁ। ସେପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସାମୁଦ୍ରିକ ଝଡ଼ ତେଜରେ ପରିଣତ ହୋଇଛି। ଆଇଏମ୍ଡିର ସୂଚନା ଅନୁସାରେ କିଛି ସମୟ ମଧ୍ୟରେ ଏହା ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ଅକ୍ଟୋବର 25ରେ ୟେମେନ୍ ଓମାନ ଉପକୂଳ ଅତିକ୍ରମ କରିବ ଏହି ବାତ୍ୟା। ଏହି କାରଣରୁ ଏହି ବାତ୍ୟାର ବିଶେଷ ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ଭାରତୀୟ ପାଣିପାଗ ବିଭାଗ କହିଛି, ଅକ୍ଟୋବର 25 ତାରିଖ ସକାଳେ ଏହି ବାତ୍ୟା ୟେମେନ୍ର ଏଲଗଦା ଏବଂ ଓମାନର ସାଲଲାହା ଅଞ୍ଚଳରେ ଉପକୂଳ ଅତିକ୍ରମ କରିବ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ବେଳେବେଳେ ବାତ୍ୟାଗୁଡ଼ିକ ଆନୁମାନିକ ଗତିପଥରୁ ବିଚ୍ୟୁତ ହୋଇଯାଆନ୍ତି, ଯାହାକି ବାତ୍ୟା ବିପର୍ଯ୍ୟୟ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଜୁନ୍ ମାସରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବିପର୍ଯ୍ୟୟ ପ୍ରଥମେ ଉତ୍ତର ଉତ୍ତର ପୂର୍ବ ଦେଖିବାକୁ ପଶ୍ଚିମ ଦିଗକୁ ଗତି କରି ଉତ୍ତର ପଶ୍ଚିମ ଦିଗକୁ ଗତି କରିଥିଲା। ପୁଣି ଥରେ ଦିଗ ପରିବର୍ତ୍ତନ କରି ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ଆଡ଼କୁ ଗତି କରିଥିଲା। ମହାମାୟାଙ୍କର ମହା ଆରାଧନା। ଧରାପୃଷ୍ଠରେ ଜଗତଜନନୀଙ୍କୁ ମହା ଆଡମ୍ବରରେ କରାଯାଉଛି ଆରାଧନା। ଆଜି ମଣ୍ଡପରେ ମାଙ୍କର ମହାନବମୀ ପୂଜା। ସକାଳୁ ସକାଳୁ ମଣ୍ଡପରେ ମାଙ୍କର ଚଣ୍ଡୀ ପାଠ କରାଯାଉଛି। ମନ୍ତ୍ର ଧ୍ୱନିରେ କମ୍ପୁଛି ପରିବେଶ। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ଦେଖିବାକୁ ମିଳିଛି। ରାଜଧାନୀରେ ଶହୀଦନଗର, ରସୁଲଗଡ଼, ନୟାପଲ୍ଲୀ, ବମିଖାଲ, ଝାରପଡ଼ା, ବରମୁଣ୍ଡା ଆଦି ମଣ୍ଡପରେ ବେଶ ଧୁମଧାମରେ ମାଙ୍କର ପୂଜା କରାଯାଉଛି। ସେହିପରି ସିଲଭର ସିଟି କଟକରେ ମଧ୍ୟ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ରାତି ସାରା ବୁଲି ଚାନ୍ଦି ମେଢ଼ ବୁଲିଛନ୍ତି ଭକ୍ତ।